କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ଶ୍ରଦ୍ଧାର ମାଙ୍କର କୁନି ଝିଅ ହରଶ୍ରୀ ଅପା ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ସୁନ୍ଦର ଭାବରେ ଅନ୍ନପୂର୍ଣ୍ଣା ଅପା, ନମିତା ଅପା ଏବଂ ପ୍ରମୋଦ ଭାଇ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଆଜି ଏକ ବିଷୟକୁ ନିର୍ବାଚନ କରିଛନ୍ତି, ଅସ୍ତିତ୍ୱ ଏବଂ ଶକ୍ତିକୁ ନେଇ। ଆମେ ଯାହାକୁ ଏକ୍ଜିଷ୍ଟେନ୍ସ ବୋଲି କହୁଛୁ, ସେଟା ପ୍ରକୃତରେ କଣ, କଣ ତାର ସ୍ୱରୂପ, କଣ ତାର ପ୍ରକାର, କଣ ତାର ପ୍ରକୃତରେ ଆକାର ମଧ୍ୟ। ଏମିତି ଅସ୍ତିତ୍ୱ ଆମ ସମସ୍ତଙ୍କ ପାଇଁ ଏକ ପରିଚିତ ଶବ୍ଦ। ଆମେ ଏ ସମ୍ପର୍କରେ ବିଗତ ଦିନମାନଙ୍କରେ ଯେଉଁ ଆଲୋଚନା କରୁଥିଲେ, ତାହା ଥିଲା ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଲିଖିତ ବିଶ୍ୱବିଖ୍ୟାତ ଗ୍ରନ୍ଥ ଲାଇଫ ଡିଭାଇନର ଦଶମ ଅଧ୍ୟାୟ ଚିତ୍ ଶକ୍ତିର କିଛି ବିଷୟ। ଆମେ ତ ଏଇ ଶୀର୍ଷକଟିକୁ ସେଇଠୁ ଆଣିଛୁ, କିନ୍ତୁ କେବଳ ଆଲୋଚନାର ସୁବିଧା ଦୃଷ୍ଟିରୁ ମୁଁ ଆପଣଙ୍କୁ ତାର ପୂର୍ବ ଅଧ୍ୟାୟ ଶୁଦ୍ଧ ସତ୍, ଦ ପିଓର ଏକ୍ଜିଷ୍ଟେନ୍ସ ଚାପ୍ଟରର ପଞ୍ଚମ ପାରାଗ୍ରାଫକୁ ନେବାକୁ ଚାହୁଁଛି। ସେଠି କୁହାଯାଉଛି, we see at once that, ଆମେ ତତ୍କ୍ଷଣାତ ଦେଖିଲୁ, if such an existence is, ଯଦି ସେଭଳି ଗୋଟେ ଅସ୍ତିତ୍ୱ କୋଉଠି କିଛି ଅଛି, it must be like the energy infinite. ଯଦି ଅସ୍ତିତ୍ୱ ବୋଲି କୋଉଠି ଗୋଟେ କିଛି ଅଛି, ତାହେଲେ ଏଇଟା କିଭଳି ହେଇଥିବ ନା ଲାଇକ୍ ଦି ଏନର୍ଜି ଇନଫାନାଇଟ୍, ଇଏ ଅନନ୍ତ ଶକ୍ତି ଭଳି ହେଇଥିବ। ଆଉ ଅସ୍ତିତ୍ୱ ମାତ୍ରେ ଯେ ଏକ ଅନନ୍ତ ଶକ୍ତି, ଅନନ୍ତ ଶକ୍ତିର ସମୁଦ୍ର, ଅନେକ ଅନନ୍ତ ଶକ୍ତିର ଭଣ୍ଡାର, ଏ କଥାଟି ସ୍ପଷ୍ଟତଃ କୁହାଯାଇଛି। ପୁଣି କୁହାଯାଉଛି ଯେ ଆମର ବୁଦ୍ଧି, ଆମର ଅନୁଭୂତି, ଆମର ବୋଧି, ଯୋଉଟା ସମ୍ବୋଧି ବୋଲି ଆମେ କହୁଛୁ, ଇଣ୍ଟ୍ୟୁସନ ବା ଆମର କଳ୍ପନା, ଯଦି ଆମେ ସେଗୁଡ଼ିକର ସାହାଯ୍ୟ ନବା, ତାହେଲେ ପ୍ରକୃତରେ ଆମେ witness to us of the possibility of a final terminus. Final terminus କହିଲେ ଯୋଉଠି ଶେଷ କଥାଟି ଆସେ, କାହା ବିଷୟରେ ନା ଶକ୍ତି ବିଷୟରେ, ଅନ୍ୟଟି ହେଲା ସତ୍ତା ବା ଅସ୍ତିତ୍ୱ ବିଷୟରେ। ବଡ଼ ଚମତ୍କାର ବା ଗୋଟେ ଅତି ଗମ୍ଭୀର କଥା। ଆପଣ ନିଜର ବୁଦ୍ଧି ଦ୍ୱାରା ଶକ୍ତି ବିଷୟରେ ଜାଣିପାରିବେ ନାହିଁ, ଅସ୍ତିତ୍ୱ ବିଷୟରେ ଜାଣିପାରିବେ ନାହିଁ। ଆପଣ ନିଜର ଅନୁଭୂତି ଦ୍ୱାରା ଅସ୍ତିତ୍ୱ ବିଷୟରେ ଜାଣିପାରିବେ ନାହିଁ, ଶକ୍ତି ବିଷୟରେ ଜାଣିପାରିବେ ନାହିଁ। ଶେଷ କଥାଟିକୁ, ଶେଷ ସିଦ୍ଧାନ୍ତଟିକୁ, ଶେଷ ସ୍ୱରୂପଟିକୁ।
ଏବଂ ତାହା ମଧ୍ୟ ସମ୍ବୋଧି ଦ୍ୱାରା ସମ୍ଭବ ହେବ ନାହିଁ କି ତାହା ମଧ୍ୟ କଳ୍ପନା ଶକ୍ତି ଦ୍ୱାରା ସମ୍ଭବ ହେବ ନାହିଁ। ସେଇ ଅନନ୍ତ ଶକ୍ତି ଏବଂ ଶୁଦ୍ଧ ସତଙ୍କୁ ଜାଣିବା। ଆଚ୍ଛା, ଯଦି ସେଇ ଶୁଦ୍ଧ ସତଙ୍କୁ ଜାଣିବା ସମ୍ଭବ ହଉଥାନ୍ତା, ତାହେଲେ ତ ଆମେ ସମସ୍ତେ ଆତ୍ମା ବିଷୟକ ଜ୍ଞାନ ଆମ ପାଖରେ ଥାନ୍ତା, ଆମେ ସମସ୍ତେ ଆତ୍ମଜ୍ଞାନୀ ହେଇଥାନ୍ତେ, ଆମେ ସମସ୍ତେ ନଷ୍ଟିକ ହେଇସାରିଥାନ୍ତେ। ଆମେ ଏବେ ବି କାହିଁକି ଅପେକ୍ଷା କରୁଛୁ ଯେ ଆମେ ଦିନେ ଆତ୍ମଜ୍ଞାନୀ ହେବା, ଆମ ନିଜର ଆତ୍ମାର ସ୍ୱରୂପ ସମ୍ପର୍କରେ ଜାଣିବା? ଆମ ଆତ୍ମା ହିଁ ଅସଲ ଅସ୍ତିତ୍ୱ, ଯାହାଙ୍କର ଅସ୍ତିତ୍ୱ ଥିବା ଯୋଗୁଁ ଆମର ହାତ ଗୋଡ଼ କାମ କରୁଛି, ଆଖି କାନ କାମ କରୁଛି, ଆମେ କଥା ପଦେ କହୁଛନ୍ତି ବା କଥା ପଦେ ଶୁଣି ପାରୁଛନ୍ତି ବା କଥା ପଦେ ବୁଝି ପାରୁଛନ୍ତି। ଏ ସକଳ କ୍ରିୟା ଯାହାଙ୍କ ଉପସ୍ଥିତି ଯୋଗୁଁ ସମ୍ଭବ ହେଉଛି, ତାଙ୍କ ବିଷୟରେ ଜାଣିବାର ପ୍ରଚେଷ୍ଟା ମଣିଷକୁ ସବୁଦିନେ ସେଇ ମୋଡ଼ଟି ଆସୁଛି। ସବୁଦିନେ କେହି ନା କେହି କହୁଛି, ଦେଖ, ତମେ ଆତ୍ମା ବିଷୟରେ ଜ୍ଞାନ ହାସଲ କର, ତମେ ଅସ୍ତିତ୍ୱ ବିଷୟରେ ଜ୍ଞାନଟି ହାସଲ କର। କଣ ସେ ଅସ୍ତିତ୍ୱ, କେଉଁଠି ଅଛନ୍ତି, କିପରି ଅବସ୍ଥାରେ ଅଛନ୍ତି, କେଉଁ ସ୍ୱରୂପରେ ଅଛନ୍ତି, ତ ତାକୁ ଜାଣିବାର ଯେତେବେଳେ ବି ଆପଣ ଚେଷ୍ଟା କରିବେ, ଦେଖାଯିବ ସେ ମନର ମନବୁଦ୍ଧିର ଅତୀତ, ସେ ଅନୁଭୂତିର ଅତୀତ, ସେ ସମ୍ବୋଧିର ଅତୀତ, ସେ କଳ୍ପନା ଶକ୍ତିର ଅତୀତ। ଏମାନଙ୍କୁ ସାହାଯ୍ୟ ନେଇ ଆମେ ଅସ୍ତିତ୍ୱ ସମ୍ପର୍କରେ ଜାଣିପାରିବା ନାହିଁ କି ଶକ୍ତି ବିଷୟରେ ଜାଣିପାରିବା ନାହିଁ। ହଁ, ଏଇଆ ହେଇପାରେ, କିଛି ଅନୁମାନ କରିପାରିବା କଳ୍ପନା ଜରିଆରେ। ହଁ, ମୋ ଭିତରେ ଗୋଟେ ଆତ୍ମା ଅଛି, କିଛି ତ ଅନୁମାନ ହଉଛି, ଲାଗୁଛି ହଁ ସତରେ ମୋ ଭିତରେ ଗୋଟେ କିଏ ଅଛି, ଏବଂ ସେଇଟା ଯଦିଓ ଜାଣି ହଉନାହିଁ କିନ୍ତୁ ଅଛି। ଏଇଟା ଗୋଟେ ଅନୁମାନ। ବା ମନେ କରନ୍ତୁ ଆମେ କହିବା, ଏଇ ବିଶ୍ୱ ଜଗତର କଥାଟି ଭାବନ୍ତୁ, ଆମେ ଏମିତି କହିବା କି ଯେ all end and beginning presuppose something beyond the end or beginning. ଗୋଟେ ସମୟ ଆସିବ କେବେ ଏ ପୃଥିବୀରେ ଅସ୍ତିତ୍ୱଟେ ନଥିବ। ପ୍ରଥମରୁ ଅସ୍ତିତ୍ୱଟା ଆସିଲା, ଏମିତି ଅସ୍ତିତ୍ୱ ନଥିଲା, ଅସ୍ତିତ୍ୱ ଆସିଲା। ବା ଗୋଟେ ଆବସଲ୍ୟୁଟ ଏଣ୍ଡ ଯେତେବେଳେ ହବ, ଯାହାକୁ ଆମେ ପ୍ରଳୟ ବୋଲି କହୁଛୁ, ଏପରି ହବ କି ଯେ ସବୁ କିଛି ବାହୁଡ଼ି ଯିବ, ସବୁ କିଛି ଫେରିଯିବ, ଆଉ ସେତେବେଳେ କିଛି ନଥିବାର ଏକ ଅବସ୍ଥା ସମ୍ଭବ ହବ? ସେମିତି ହବ ଲାଗୁଛି? ସେମିତି ହବ ନାହିଁ। କାରଣ ଚରମ ଯୋଉ ଆଦି ଆଉ ଚରମ ଅନ୍ତ, ସେଗୁଡ଼ିକ ପ୍ରକୃତରେ ବଡ ଭ୍ରମ ଭିତରେ ଆମେ ପ୍ରବେଶ କରିବା। ବହୁତ ଗୋଟେ ସେଟା ବିୟଣ୍ଡ ଆୱାର ଥଟ୍ ପ୍ରୋସେସ, ଭାରି କଷ୍ଟକର ସେ ସତ୍ୟଟିକୁ ସ୍ଥାପିତ କରିବା। ପ୍ରକୃତରେ ଏପରି ଗୋଟେ ଅବସ୍ଥା ଥିଲା ଯେତେବେଳେ କେହି କିଛି ନଥିଲେ ଏବଂ ସୃଷ୍ଟିଟି ଆରମ୍ଭ ହେଲା, ଅସ୍ତିତ୍ୱଟି ଆସିଲା, ଏବଂ ସୃଷ୍ଟିର ଯେତେବେଳେ ପ୍ରଳୟ ହେବ ତାପରେ ଗୋଟିଏ ଅବସ୍ଥା ଆସିବ ଯେତେବେଳେ କେହି କିଛି ନଥିବ। ଏଗୁଡ଼ିକ ପ୍ରକୃତରେ ଭାବି ହୁଏ ନାହିଁ। ଖାଲି ଏତିକି ଭାବି ହୁଏ ଯେ ଗୋଟେ ଅନନ୍ତତା ରହିଛି ଯାହାର କିଛି ଅନ୍ତ ନାହିଁ, ଏବଂ ସେ ଅନନ୍ତତାଟି ବାସ୍ତବରେ କଣ, ଅନନ୍ତତାର ସ୍ୱରୂପଟି କଣ? ଏଇ ଯେମିତି ଆମ ଘର ଦ୍ୱାର, ପାହାଡ଼, ନଦୀ, ପର୍ବତ, ଗଛ, ଲତା, ଚଢେଇ, ଆକାଶ, ସମୁଦ୍ର, ନଦୀ, ହ୍ରଦ ଯେମିତି ସବୁ ରହିଛି, ସେମିତି ରହିଥିବ ଏଇ ପୃଥିବୀ ପୃଷ୍ଠରେ? ବା ଗ୍ରହ ତାରା ମାନଙ୍କ ଭିତରେ ଯୋଉ ଖାଲି ଅଗ୍ନି ଗୁଡ଼ିକ ଜଳୁଛି, କୋଉଠି ଗ୍ୟାସ ଅଛି, କୋଉଠି କଣ ମ୍ୟାଗ୍ନେଟିକ ଷ୍ଟର୍ମ ଅଛି, କଣ ଖାଲି ସେଇଗୁଡାକ ଥିବ ନା ଆଉ କଣ ତାର ସ୍ୱରୂପ ହେଇଥିବ? ସେ ଅନନ୍ତ ସ୍ୱରୂପଟି କଣ ବାସ୍ତବରେ? ଯେତେବେଳେ ଅନନ୍ତ ସ୍ୱରୂପରେ ଆପଣ ପହଞ୍ଚିବାକୁ ଚେଷ୍ଟା କରିବେ, ତାଙ୍କର ଅନନ୍ତ ସ୍ୱରୂପଟି ହେଉଛି ବାସ୍ତବରେ ଅନ୍ୟ କିଛି ନୁହେଁ, ସେଇଟା ହଉଛି ଶକ୍ତିର ସମୁଦ୍ର। ଶକ୍ତି ଚିରନ୍ତନ ଭାବରେ ରହିଥିଲା ଓ ଅଛି, ଏବଂ ଯଦି ଆମେ ତା ଭିତରୁ ଆତ୍ମାର ପରିଚୟ ଖୋଜୁଛୁ, ତାହେଲେ ସେ ବି ସେଇ ଶକ୍ତି ଭଳି ଲାଗିବ। ଏବଂ ଯଦି ପରମାତ୍ମାଙ୍କର ପରିଚୟ ବି ଖୋଜୁଛୁ, ତାଙ୍କ ସ୍ୱରୂପ ବି ଖୋଜୁଛୁ, ତାହେଲେ ସିଏ ବି ସେଇ ରୂପହୀନ ଗୋଟେ ସାଗର, ରୂପହୀନ ଅନନ୍ତ ଶକ୍ତିର ସାଗର ହେଇକି ସେ ରହିଛନ୍ତି। ଏଇ କଥାଟିକୁ ପୁଣି କନସିୟସ୍ ଫୋର୍ସ ଚାପ୍ଟରରେ ପ୍ରଭୁ ପଞ୍ଚମ ପାରାଗ୍ରାଫରେ କଣ କହୁଛନ୍ତି? ସେ କହୁଛନ୍ତି, ଭାରତୀୟ ଦର୍ଶନରେ ମାନେ ଗୋଟେ ପ୍ରକାର କଳ୍ପନା, ଏକ୍ସପ୍ଲାନେସନ ଏ ବିଷୟରେ ଆସିଛି, ଅସ୍ତିତ୍ୱ ସମ୍ପର୍କରେ, ଶକ୍ତି ସମ୍ପର୍କରେ, ଯୋଉଗୁଡ଼ିକ ଆମ ମନୋବୁଦ୍ଧିର ଅତୀତ, ସେଇ ସମ୍ପର୍କରେ ଭାରତର ଯୋଉ school of thought, Indian philosophy, school of Indian philosophy, ଭାରତୀୟ ଦର୍ଶନର ମତ କିଛି ବ୍ୟାଖ୍ୟା କରିଛନ୍ତି, କିଛି ପ୍ରମାଣ ଆଣିଛନ୍ତି, କିଛି ଗୋଟେ ଏକ୍ସପ୍ଲାନେସନ ଦେବାକୁ ତାକୁ ବ୍ୟାଖ୍ୟା କରିକି ଏଭଳି କହୁଛନ୍ତି। କଣ କହୁଛନ୍ତି? ଯୋଉଟା କି ମଡର୍ଣ୍ଣ ମେଟାଲିଷ୍ଟିକ ଆଇଡିଆଜର ବହୁତ ନିକଟବର୍ତ୍ତୀ। ମଡର୍ଣ୍ଣ ମେଟାଲିଷ୍ଟିକ ଆଇଡିଆଜ କହିଲେ ଆଧୁନିକ ଭୌତିକବାଦୀ କଳ୍ପନା ବା ଧାରଣା। ଆଧୁନିକ ଭୌତିକବାଦୀ ଧାରଣା ହେଲା ବିଜ୍ଞାନ, ମେଟେରିଆଲ ସାଇନ୍ସ। ସେ ମେଟେରିଆଲ ସାଇନ୍ସର ଇଏ ବହୁତ ନିକଟତର, ଯୋଉଟା ଭାରତୀୟ ଦର୍ଶନ କହୁଛି ଶକ୍ତି ସମ୍ପର୍କରେ ବା ଅସ୍ତିତ୍ୱ ସମ୍ପର୍କରେ। ସେ କଣ କହୁଛନ୍ତି ନା ଯେ ସାଂଖ୍ୟ ଦର୍ଶନରେ କୁହାଯାଉଛି ଯେ the idea of a mechanical or unconscious force in nature. Mechanical କହିଲେ ଯନ୍ତ୍ରବତ, ଅନକନସିୟସ୍ କହିଲେ ଅଚେତନ ଶକ୍ତି। ଏଇ ଯନ୍ତ୍ରବତ ଅଚେତନ ଶକ୍ତିଟି କୋଉଠି? ଇନ୍ ନେଚର, ପ୍ରକୃତି ମଧ୍ୟରେ ରହିଛି। ଏଇଠି ଗୋଟେ ଶକ୍ତିର କଳ୍ପନା ପ୍ରଥମେ କରାଗଲା ଯେ ପ୍ରକୃତି କହିଲେ କିଛି ଯନ୍ତ୍ରବତ ଅନକନସିୟସ୍ ଫୋର୍ସ ଇନ୍ ନେଚର। ସାଂଖ୍ୟ ଦର୍ଶନରେ ଏଇଭଳି ତତ୍ତ୍ୱଟିଏ ଆସିଲା। ୟାର କିଛି ଡିଫେକ୍ଟସ ଅଛି, ହୁଏତ ତାର ଧାରଣାଟି ବିବାଦରୁ ଉର୍ଦ୍ଧ୍ୱରେ ନୁହେଁ, ଇନଡିସ୍ପ୍ୟୁଟେବଲ ବି ନୁହେଁ। ତ ଯୋଉ ସେମାନେ କହିଲେ ଅନକନସିୟସ୍, କିନ୍ତୁ ଆମେ କହୁଛୁ ନାହିଁ, ସେଟା ଅନକନସିୟସ୍ ବି ନ ହେଇପାରେ। ଆମେ ତାକୁ କହୁଛୁ ଯଦି ସାଂଖ୍ୟ ଦର୍ଶନରେ ଏଇଟା ମେକାନିକାଲ, ଯନ୍ତ୍ରବତ, ହୁଏତ ଏଟା ଯନ୍ତ୍ରବତ ନୁହେଁ, ଇଏ ବି କନସିୟସ୍ ହେଇପାରେ। ତାହେଲେ ଏଇଭଳି ବିବାଦ ଭିତରେ ବି ଏ କଥାଟିକୁ ଗ୍ରହଣ କରାଯାଇଛି। ସାଧାରଣତଃ ପ୍ରକୃତି ଏକ ଶକ୍ତି, ଆପଣ ମୋଟରେ ବୁଝିବେ ପ୍ରକୃତି ଏକ ଶକ୍ତି, କିନ୍ତୁ ସେ ପ୍ରକୃତି ଏକ ଅଚେତନ ଶକ୍ତି ବା ପ୍ରକୃତି ଏକ ସଚେତନ ଶକ୍ତି, ସେ ବିଷୟରେ ବହୁତ ସ୍ପଷ୍ଟତା ସେ ପର୍ଯ୍ୟନ୍ତ ଆସିପାରିନଥିଲା, ଯେତେ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦଙ୍କର ଆବିର୍ଭାବ ନ ହେଇଛି ପୃଥିବୀ ପୃଷ୍ଠରେ। ସମସ୍ତେ ପ୍ରକୃତିକୁ ଗୋଟେ ଜଡ଼ ଶକ୍ତି ରୂପରେ, ଅନ୍ଧ ଶକ୍ତି ରୂପରେ ମାନି ଆସିଥିଲେ, ଯୋଉ ଶକ୍ତିର କିଛି ଉଦ୍ଦେଶ୍ୟ ହିଁ ନାହିଁ, ସେ କେବଳ ତାର ପରିଣତି ଗୁଡ଼ିକୁ ଭୋଗ କରୁଛି ଆଉ ସେ ତାର ଗୋଟେ ପରିଣତି ମଧ୍ୟକୁ ବାରମ୍ବାର ବାହୁଡ଼ି ଯାଉଛି। ହୁଏତ ସେଇଭଳି ଗୋଟେ ପରିକଳ୍ପନା ଭାରତୀୟ ଦର୍ଶନରେ ରହିଥିଲା। ବର୍ତ୍ତମାନ କଥାଟି ଆସୁଛି ଏଇ ଯୋଉ ଯଦି ଏ ପ୍ରକୃତିର ସମସ୍ତ ଅସ୍ତିତ୍ୱ ଗୁଡ଼ିକ ଏକ ଅଚେତନ ଶକ୍ତି, ତାହେଲେ ସଚେତନତାଟା କଣ, ଚେତନାଟା କଣ, କନସିୟସନେସ୍? ଏଇ ଚେତନା ସହିତ ଶକ୍ତିର କଣ ସମ୍ବନ୍ଧ ରହିଛି? ଏଇ ଚେତନା ସହିତ ଅସ୍ତିତ୍ୱର କଣ ସମ୍ବନ୍ଧ ରହିଛି?
ତାକୁ ବି ଦର୍ଶନ ଜଗତରେ ଖୋଜା ଚାଲିଲା ଏବଂ ସେମାନେ ତାକୁ ଏଇଭଳି ଗୋଟେ ସିଦ୍ଧାନ୍ତରେ ପହଞ୍ଚାଇବାକୁ ଚେଷ୍ଟା କଲେ। ଆମେ ଅନେକ ପ୍ରକାର ଚେତନାର ବ୍ୟାଖ୍ୟା କଲେ। କେବେ ପ୍ରକୃତିକୁ ଜଡ଼ କହିଲେ ତ କେବେ ଆମେ ପ୍ରକୃତିକୁ କେହି କେହି କହିଲେ conscious principle. Whether nature be an inert impulse or a conscious principle. ପ୍ରକୃତି ଜଡ଼, ପ୍ରକୃତି ଚିନ୍ମୟ, ଆପଣ ସେଟା ଯାହା ବି ହେଇଥାଉ, ଆମେ କନଫର୍ମ ନୁହନ୍ତି, ହେଇପାରିନାହାନ୍ତି, କାରଣ ଏସବୁ ମନୋବୁଦ୍ଧିର ଅତୀତ। ଯୋଉମାନେ କିଛି ଗୋଟେ ମହାସରସ୍ୱତୀଙ୍କର ପ୍ରସାଦ ଫଳରେ, ମହାସରସ୍ୱତୀଙ୍କର କୃପା ଫଳରେ ସେଇଭଳି ସତ୍ୟଟିକୁ ଏଇ ପୃଥିବୀକୁ ଆଣିଥିଲେ, ସେମାନେ କହିଲେ ଦେଖ, ପ୍ରକୃତିଟା ଗୋଟେ ଦୃଷ୍ଟିରୁ ଚିନ୍ତା କଲେ ଜଡ଼ ଭଳି ଲାଗୁଛି, ଆଉ ଗୋଟେ ଦୃଷ୍ଟିରୁ ଚିନ୍ତା କଲେ ସେ ଲାଗୁଛି ଏଇଟା ଗୋଟେ କନସିୟସ୍ ପ୍ରିନ୍ସିପଲ, ଅର୍ଥାତ୍ ଏଇ ଗୋଟେ ଚିନ୍ମୟ ତତ୍ତ୍ୱ। କିନ୍ତୁ ଏକଥା ସତ୍ୟ, ସେ ଜଡ଼ ହଉ ବା ଚେତନ ହଉ, it is certainly force. ଜଡ଼ କି ଚେତନ ଜଣା ନାହିଁ, କିନ୍ତୁ ସେ ଶକ୍ତି, ସେ ନିଶ୍ଚୟ ଶକ୍ତି, ସେ ମୂଳତଃ ଶକ୍ତି, ସେଥିରେ କିଛି ସନ୍ଦେହ ନାହିଁ। ସେଟା ଜଡ଼ ଶକ୍ତି କି ଚିନ୍ମୟ ଶକ୍ତି, that is ଗୋଟେ ଇନର୍ଟ ଇମ୍ପଲ୍ସ କିମ୍ବା ଗୋଟେ କନସିୟସ୍ ପ୍ରିନ୍ସିପଲ, ଆମେ ଏକ୍ଜାକ୍ଟଲି ସେଇଟା କହିପାରିବା ନାହିଁ, କିନ୍ତୁ ଏକଥା କୁହାଯାଇପାରିବ ଇଏ ହଉଛି ଗୋଟେ ଶକ୍ତି। ତାହେଲେ ଆମେ ଆଉ ଗୋଟେ ନୂଆ ତତ୍ତ୍ୱକୁ ଏଇ ପୃଥିବୀକୁ ଆଣିଲେ, ଏକଦମ ନୂଆ ତତ୍ତ୍ୱ। ସେ ତତ୍ତ୍ୱଟି କଣ ନା, the principle of things is a formative movement of energies. ମନେ କରନ୍ତୁ ଯେତେ ସବୁ ଥିଙ୍ଗସ୍ ଅଛି, ବସ୍ତୁ ଅଛନ୍ତି, ଏଇ ବସ୍ତୁ ଗୁଡ଼ିକର ତତ୍ତ୍ୱଟି ହେଉଛି ଦି ପ୍ରିନ୍ସିପଲ ଅଫ ଥିଙ୍ଗସ୍, ବସ୍ତୁ ଗୁଡ଼ିକର ତତ୍ତ୍ୱ ହେଉଛି is a formative movement of energies. ଶକ୍ତି ଗୁଡ଼ିକର ରୂପାୟନ, ଶକ୍ତି ଗୁଡ଼ିକର ରୂପାୟନର ଏକ ସ୍ପନ୍ଦନ, ମୁଭମେଣ୍ଟ ଅଫ ଏନର୍ଜି। ଶକ୍ତି ଗୁଡ଼ିକ ଖାଲି ଏଠୁ ସେଠିକି ଯିବା ଆସିବା କରୁଛନ୍ତି, ମୁଭମେଣ୍ଟ ହଉଛନ୍ତି, ଆଉ ସେଇ ଶକ୍ତି ଗୁଡ଼ିକ ଯୋଉ ମୁଭମେଣ୍ଟ ହଉଛି ସେଇମାନେ ଫର୍ମେସନ ଭିତରକୁ ବାକି ଜିନିଷ ଗୁଡ଼ିକୁ ନଉଛନ୍ତି। କୋଉଠି ବରଫ ତିଆରି ହେଇଯାଉଛି, କୋଉଠି ଜଳ ତିଆରି ହେଇଯାଉଛି, କୋଉଠି ତରଙ୍ଗ ତିଆରି ହେଇଯାଉଛି, କୋଉଠି ମାଟି ତିଆରି ହେଇଯାଉଛି, କୋଉଠି ବାଲି ତିଆରି ହେଇଯାଉଛି, କୋଉଠି ପଥର ତିଆରି ହେଇଯାଉଛି, କୋଉଠି ଗୋଟେ ଜୀବଜନ୍ତୁ ଜନ୍ମ ହେଇ ପଡୁଛି, କୋଉଠି ଗୋଟେ ଗଛ ଉଠି ପଡୁଛି, କୋଉଠି ଗୋଟେ ପ୍ରାଣୀଟିଏ ଜନ୍ମ ହଉଛି। ଏ ସବୁ ଲୀଳାଖେଳା ଗୁଡ଼ିକ ହଉଛି ଶକ୍ତି ସ୍ପନ୍ଦନ। ତାହେଲେ ଆମେ ଯୋଉ ବିଷୟକୁ ନେଇ ଆଜି ଆଲୋଚନା ମଧ୍ୟରେ ପ୍ରବେଶ କରୁଥିଲେ ଯେ ପ୍ରକୃତରେ ଆମ ଅସ୍ତିତ୍ୱଟି ଗୋଟେ ଶକ୍ତି କି ନାହିଁ, ସେଇ କଥାଟିକୁ ପ୍ରଭୁ ଗୋଟେ ପ୍ରକାର କନଫର୍ମେସନ କଲେ। ଆଉ ଏଇଟା ସବୁ ଭାରି ଜଟିଳ ମାନେ ଇଂରାଜୀର ପ୍ରକରଣ, କାରଣ ଦର୍ଶନ ଶାସ୍ତ୍ର ତ ଏକରେ କଷ୍ଟ, ଆଉ ଦୁଇରେ ଦର୍ଶନ ଶାସ୍ତ୍ରକୁ ଯଦି ଇଂରାଜୀରେ ଲେଖାଯିବ ସେ ଆହୁରି ଜଟିଳ ହେଇଯିବ। ସଂସ୍କୃତରେ ବି କିଛି କମ ସହଜ ନୁହେଁ, କିନ୍ତୁ ଦର୍ଶନ ତ ତା ମଧ୍ୟରେ ତ ପ୍ରବେଶ କରିବାକୁ ପଡିବ। ଆମେ ଯଦି ନ ପ୍ରବେଶ କରିବା ତାହେଲେ ଆମ ଚେତନାଟି ଯେମିତି ଥିଲା ସେମିତି ହେଇକି ରହିବ। ଏଣେ ଆମକୁ କୁହାଯାଉଛି ଚେତନାର ଯାତ୍ରା ଅନିବାର୍ଯ୍ୟ, ଆପଣଙ୍କ ଚେତନାର ବିସ୍ତୃତି ଅନିବାର୍ଯ୍ୟ, ଚେତନାର ବୃଦ୍ଧି ଅନିବାର୍ଯ୍ୟ, growth of consciousness, increase of consciousness, ଏସବୁ ମାଙ୍କର ଅତି ପ୍ରିୟ ଶବ୍ଦ। ଯେତେବେଳେ ଚେତନାକୁ ସମୃଦ୍ଧିର ସ୍ତରକୁ ନେବେ, ଚେତନାକୁ ଗୋଟେ ବଡ ତିଆରି କରିବେ, ବଡ କରିକି ତିଆରି କରିବେ, ସେତେବେଳେ ଏଇ ରାଜ୍ୟରେ ପ୍ରବେଶ କରିବା, ଦର୍ଶନର ରାଜ୍ୟରେ, ତତ୍ତ୍ୱ ରାଜ୍ୟରେ, ସତ୍ୟ ରାଜ୍ୟରେ ପ୍ରବେଶ କରିବା ଜରୁରୀ। ତେଣୁ ଆମର ଯୋଉ ନୀତିଦିନିଆ ଜୀବନ ସହିତ ଏଇ ସବୁ କଥା ଗୁଡ଼ିକର ବେଶୀ ସମ୍ଭବ ନାହିଁ, କିଛି ସମ୍ପର୍କ ନାହିଁ। ଆମେ ଖାଲି ଜାଣିଛୁ ଏଇଟା ଲୁଣ, ଏଇଟା ତେଲ, ଏଇଟା ଭାତ, ଏଇଟା ଚାଉଳ, ଏଇଟା ଲୁଣ, ଆମେ ସେଇ ଅନୁସାରେ ଲଙ୍କା ମାନେ ଜିରା କରିକି ଆମେ ସବୁ ଖାଇ ପିଇକି ରହୁଛୁ। ଏଇଟା ବିଛଣା, ଏଇଟା ସୋଫା ସେଟ୍, ଏଇଟା ହେଲା ମୋ ସାର୍ଟ, ଏଇଟା ହେଲା ମୋର ଗ୍ଲାସ, ଆମେ ଏମିତି ବୁଝିଛୁ। କିନ୍ତୁ ଏମାନେ ସବୁ ଯେ ଶକ୍ତି, ଗୋଟେ ଶକ୍ତିର ରୂପାୟନ ବଳରେ ଏମାନେ ସବୁ ଜନ୍ମ ହେଇଛନ୍ତି, ସେଗୁଡ଼ିକ ଚିନ୍ତା କରିବାର କିଛି ଆମର ଆବଶ୍ୟକତା ନଥିଲା। ଆମେ ହାଟକୁ ଗଲେ ଚାମଚ କିଣି ଆଣିଲେ, ଗ୍ଲାସ କିଣି ଆଣିଲେ, ଚାଉଳ କିଣି ଆଣିଲେ, ପରିବା କିଣି ଆଣିଲେ, ହାଣ୍ଡି କିଣି ଆଣିଲେ, ଗ୍ୟାସ ବି ମିଳିଯାଉଛି, ତାକୁ ଆମେ ରୋଷେଇ କଲେ, ଖାଇଲେ, ଶୋଇପଡ଼ିଲେ। ଗୋଟେ ଏପରି ଗୋଟେ ସୃଷ୍ଟି ରହିଛି, ଯୋଉ ସୃଷ୍ଟିକୁ ଆମେ ବ୍ୟବହାର କରୁଛୁ, ଆମେ ଯାହାକୁ ଛୁଉଁଛୁ ସେ ଗୋଟେ ଶକ୍ତି, ସେ ଶକ୍ତିର ଗୋଟେ ରୂପାୟନ, ଫର୍ମେଟିଭ, ଏକଦମ ପ୍ରଭୁଙ୍କ ଭାଷାରେ ସେଗୁଡ଼ିକ formative movement of energies. Principle of things is a formative movement of energies. ତାହେଲେ ଆମେ ଯେକୌଣସି ଜିନିଷକୁ ଯେତେବେଳେ ତାର ତତ୍ତ୍ୱ ନିକଟରେ ପହଞ୍ଚିବା, ପ୍ରକୃତରେ ସେ କଣ? ସେଟା ଗ୍ଲାସ, ସେଟା ଗୋଟେ କଲମ, ସେଟା ଗୋଟେ ମୋବାଇଲ, ସେଟା ଗୋଟେ ବହି, ସେଟା ଗୋଟେ ଟେବୁଲ ନା କଣ? ନା, ସେମାନେ ହଉଛନ୍ତି ଏଇଭଳି ରୂପାୟନ ଧର୍ମୀ ଗୋଟେ ଶକ୍ତି ସ୍ପନ୍ଦନର ତତ୍ତ୍ୱ, ରୂପାୟନ ଧର୍ମୀ ଶକ୍ତି ସ୍ପନ୍ଦନର ତତ୍ତ୍ୱ। ତେଣୁ ଆପଣ ଯେତେବେଳେ ଭାତ ଖାଆନ୍ତି, ମେଞ୍ଚାଏ ଶକ୍ତିକୁ ଖାଆନ୍ତି। ତାପରେ କୁହନ୍ତି ନା, ମୁଁ ହଁ ଟିକେ ଖାଇଲା ପରେ ମତେ ଟିକେ ଶକ୍ତି ବି ଆଇଲା, ମୁଁ ପାଣି ମୁନ୍ଦେ ପିଇଲା ପରେ ମତେ ଟିକେ ଶକ୍ତି ଆସିଲା। ଆପଣ ଟିକେ ନାକ ବନ୍ଦ କରି ଦେଖନ୍ତୁ, ନିଶ୍ୱାସ ଯେତେବେଳେ ବନ୍ଦ ହେଇଯିବ କିଛି ସମୟ, କରିବେନି ବେଶୀ ସମୟ, ମାନେ ଅସୁବିଧା ହେଇପାରେ। ଖାଲି ଜାଣନ୍ତୁ ଯେ ନିଶ୍ୱାସ ଯଦି ଗୋଟେ ମିନିଟ ବି ବନ୍ଦ କରିବା, ଆମ କେମିତି ଆମ ଭିତର ଗୁଡା କେମିତି ସ୍ପନ୍ଦିତ ହେଇଯାଉଛି, ଆକ୍ଚା ମାକ୍ଚା ହେଇଯାଉଛି। କାରଣ ସେମାନେ ସବୁ ଶକ୍ତିର ପ୍ରବାହ ସବୁ ଜାରି ରଖିଛନ୍ତି ତା ଭିତରେ। ତେଣୁ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଯାହାକୁ ସବୁ ଜଡ଼ ବୋଲି, ବସ୍ତୁ ବୋଲି କହି ଆସିଛୁ, ସେମାନେ ସବୁ ଶକ୍ତିର ପୁଞ୍ଜ, ଶକ୍ତିର ରୂପାୟନ, ଶକ୍ତିର ଭିନ୍ନ ଭିନ୍ନ ସଂଘାତ ଧର୍ମୀ ତତ୍ତ୍ୱ। ଏହି ସମ୍ପର୍କରେ ଯେତେବେଳେ ଆମେ ଗୋଟେ ଚିନ୍ତାଟିଏ ପାଉଛୁ, ଏଇଭଳି ଗୋଟେ ଚେତନାଟିଏ ପାଉଛୁ, ତ ଅବଶ୍ୟ ଆମକୁ କେତେ ମାନେ ଗୋଟେ ଅପୂର୍ବ ବି ଲାଗୁଥିବ ଯେ ସତରେ ସଂସାରଟା ଏମିତି ତିଆରି ହେଇଛି ନା, କେତେ କେତେ ସୂକ୍ଷ୍ମତାରେ, କେତେ ରହସ୍ୟରେ, କେତେ ଐଶ୍ୱର୍ଯ୍ୟ ତା ଭିତରେ ଭରି ରହିଛି, କେତେ ଦିବ୍ୟତା ତା ମଧ୍ୟରେ ଭରି ରହିଛି। ଆମେ ଯୋଉଗୁଡ଼ିକୁ ମୁଠେ ଲୁଣ କହୁଥିଲେ, ଯାହାକୁ ଟିକେ ତେଲ ବୋଲି କହୁଥିଲେ, ଯାହାକୁ ଗୋଟେ କିଛି ବି ଆପଣ ତୁଳା ଟିକେ ହଉ କି ଦିଆସିଲିଟେ ହଉ କି ଯାହା ବି ବସ୍ତୁ ରୂପରେ ଜଗତରେ ଦେଖୁଛନ୍ତି, ବ୍ୟକ୍ତି ରୂପରେ ଯାହାକୁ ଦେଖୁଛନ୍ତି, ପ୍ରାଣୀ ରୂପରେ ଯାହାକୁ ଦେଖୁଛନ୍ତି, ଗଛ ରୂପରେ ଯାହାକୁ ଦେଖୁଛନ୍ତି, ପାହାଡ଼ ପର୍ବତ ରୂପରେ ଯାହାକୁ ଦେଖୁଛନ୍ତି, ଏସବୁ ଗୋଟେ ଅନନ୍ତ ଶକ୍ତିର ରୂପାୟନ, ଅନନ୍ତ ଶକ୍ତିର ରୂପାୟନ। ପ୍ରଭୁ ଆଗକୁ ଯାଇ କହୁଛନ୍ତି, ଦେଖ ଯେ ଏକରେ ଯୋଉ ବସ୍ତୁ ଗୁଡ଼ିକ ସେମାନର ତତ୍ତ୍ୱଟି ହେଲା ରୂପାୟନ ଧର୍ମୀ ଗୋଟେ ଶକ୍ତି ସ୍ପନ୍ଦନର ତତ୍ତ୍ୱ। ଆମେ କହିପାରିବା, ଆହୁରି ବି ତାକୁ ପ୍ରଭୁ ଚାହିଁଛନ୍ତି କହିବାକୁ, all forms are born for meeting and mutual adaptation between unshaped force. ଏଠି ହେଲେ ଭିନ୍ନ ଭିନ୍ନ ରୂପ ତ ଅଲଗା ନା, ଆପଣଙ୍କ ଚଷମା ଅଲଗା, ଆପଣଙ୍କ କଲମ ଅଲଗା, ଚଷମା ଖୋଳ ଅଲଗା, ଆପଣ ଅଲଗା, ମୁଁ ଅଲଗା, ସିଏ ଗାଈ ଅଲଗା, ଛେଳି ଅଲଗା, ମେଣ୍ଢା ଅଲଗା, ହାତୀ ଅଲଗା, ତିମି ଅଲଗା। ତାହେଲେ ସେ ଏତେ ଡିଫରେଣ୍ଟ ରୂପ କୋଉଠୁ ଆସିଲା? ସେ ଡିଫରେଣ୍ଟ ରୂପଟାକୁ ପ୍ରଭୁ କହୁଛନ୍ତି ଅଲ୍ ଫର୍ମସ ଆର୍ ବର୍ନ। ଏଇ ସବୁ ରୂପ ଗୁଡ଼ିକ କେମିତି ଜନ୍ମ ଲାଭ କଲେ ନା for meeting and mutual adaptation. ସେମାନେ ପରସ୍ପର ସହିତ ଭେଟିଲେ ଆଉ ପରସ୍ପରକୁ ଗୋଟେ ଅନୁକୂଳନ କରିନେଲେ, ଗ୍ରହଣ କରିନେଲେ। ପ୍ରଥମେ ମିଟିଂ ହେଲା, ତାପରେ ସେମାନେ ପରସ୍ପରକୁ ଗ୍ରହଣ କଲେ। ଶକ୍ତି କୋଉମାନେ? ସେ ଯୋଉ ମିଟିଂ ଆଉ ଆଡପ୍ଟେସନ କାହାର ହେଇଛି ନା ବିଟୱିନ୍ ଅନସେପ୍ଡ ଫୋର୍ସେସ୍। ସେଇ ସବୁ ଯୋଉମାନଙ୍କର କିଛି ଆକାର ନଥିଲା, ସେପ୍ ନଥିଲା, ସେଇ ସବୁ ଶକ୍ତି ମାନେ। ଶକ୍ତିର କେବେ କିଛି ସେପ୍ ସାଇଜ ନଥାଏ। ଶକ୍ତିଟା ଆପଣ ଆଖିରେ ଦେଖାଯାଉଛି। ଆପଣ ଘରକୁ ଯୋଉ ଇଲେକ୍ଟ୍ରିସିଟି ଗୁଡାକ ଆସୁଛି, ସେ ତ ଗୋଟେ ଏନର୍ଜି, ତାକୁ ଦେଖିଛନ୍ତି? ସେ କହୁଛି କେଜାଣି ସେ ତାର ଭିତରେ ଆସୁଥିବ। ଆମେ ଏହା ବି କହୁଛୁ। ଗୋଟେ ଶବ୍ଦ ଶକ୍ତି, ତାକୁ ଆମେ ଦେଖିଛୁ ନା ତାପ ଶକ୍ତିକୁ ଦେଖିଛୁ? ଖାଲି ଅନୁଭବ କରୁ ଶକ୍ତି ଗୁଡାକ। ଆପଣଙ୍କ ଘରେ କେତେ ପ୍ରକାର ଶକ୍ତି ଅଛି? ବିଦ୍ୟୁତ ଗୋଟେ ଶକ୍ତି। ଆପଣଙ୍କ ଘରେ ଯଦି ଗୋଟେ ମାଗ୍ନେଟ ଥିବ, ସେଟା ଗୋଟେ ବୈଦ୍ୟୁତିକ ଶକ୍ତି। ଉତ୍ତାପ ଗୋଟେ ଶକ୍ତି। ତେଣୁ ଏ ଶକ୍ତିର ଭିନ୍ନ ଭିନ୍ନ ନାଁ ରହିଛି ଏବଂ ସେ ଭିନ୍ନ ଭିନ୍ନ ଶକ୍ତି ଗୁଡ଼ିକ କାହାରି ସେପ୍ ନାହିଁ, କାହାରି କିଛି ଆକାର ନାହିଁ, କିନ୍ତୁ ସେମାନେ ଯେତେବେଳେ ପରସ୍ପର ସହିତ ମିଶନ୍ତି, ମିଟିଂ କରନ୍ତି ଆଉ ପରସ୍ପରକୁ ଗ୍ରହଣ କରିନିଅନ୍ତି, ମ୍ୟୁଚୁଆଲ ଆଡପ୍ଟେସନ, ପାରସ୍ପରିକ ଅନୁକୂଳନତା, ପାରସ୍ପରିକ ଅନୁକୂଳନ ଦ୍ୱାରା ଏ ବସ୍ତୁ ଗୁଡ଼ିକ ତିଆରି ହେଇଛି। ତାହେଲେ ଏଇ ଯୋଉ ରୂପ ସୃଷ୍ଟି ହେଲା ଜଗତରେ, କାରଣ ପ୍ରଥମେ all sensation and action is a response of something in a form of force to the contacts of other forms of force. ଏଇ ଜଗତରେ ଆଉ ଗୋଟେ ଅଦ୍ଭୁତ କଥା ରହିଛି, ସେଟା ହଉଛି ସେନ୍ସେସନ। ସେନ୍ସେସନଟା କଣ ନା ଆମର ଇନ୍ଦ୍ରିୟ ଗ୍ରାହ୍ୟତା। ଆପଣ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ଆପଣ କଥା କହିପାରୁଛନ୍ତି, ଆପଣ ସ୍ପର୍ଶ ଜାଣିପାରୁଛନ୍ତି, ଆପଣ ସ୍ୱାଦ ଜାଣିପାରୁଛନ୍ତି, ଗନ୍ଧ ଜାଣିପାରୁଛନ୍ତି। ଇଏ ହେଲା ସେନ୍ସେସନ, ଇନ୍ଦ୍ରିୟ ଗ୍ରାହ୍ୟତା। ତା ସାଙ୍ଗରେ ରହିଛି ଆକ୍ସନ, ଆପଣ କିଛି କର୍ମ କରିପାରୁଛନ୍ତି। ସମସ୍ତେ ଗଛ ମାନେ ବି କର୍ମ କରୁଛନ୍ତି, ଗୋଟେ ଜଡ଼ ମାନେ ବି ଏଠି କାମ କରନ୍ତି, ଜୀବ ମାନେ ବି ଏଠି କାମ କରନ୍ତି, ବୃକ୍ଷ ମାନେ ବି ଏଠି କାମ କରୁଛନ୍ତି। ତେଣୁ ସମସ୍ତଙ୍କ ପାଖରେ ଗୋଟେ ଇନ୍ଦ୍ରିୟ ଗ୍ରାହ୍ୟ ବୋଧ ରହିଛି, ନିର୍ଜୀବ ମାନଙ୍କୁ ଛାଡ଼ିଦେଲେ ସଜୀବ ମାନଙ୍କ ପାଖରେ ଗୋଟେ ସେନ୍ସେସନ ରହିଛି ଆଉ ତାଙ୍କ ପାଖରେ ଆକ୍ସନ ରହିଛି। ଏଗୁଡ଼ିକ କଣ ନା ରେସ୍ପନ୍ସ ଅଫ ଫୋର୍ସ। ଏଗୁଡ଼ିକ ଶକ୍ତି ଗୁଡ଼ିକର ଗୋଟେ ପ୍ରତ୍ୟୁତ୍ତର ମାତ୍ର, ଶକ୍ତି ଗୁଡ଼ିକର ପ୍ରତିକ୍ରିୟା ମାତ୍ର। ଗୋଟିଏ ଶକ୍ତି କଣ ହଉଛି ନା, ଧରନ୍ତୁ ଆପଣଙ୍କୁ ଗୋଟେ ସେନ୍ସେସନ ହେଲା। କଣ ସେନ୍ସେସନ ହେଲା? ସପୋଜ ଆପଣ ଚିନି ଖାଇଦେଲେ, ଚିନି ଖାଇଦେଲେ ମିଠା ଲାଗିଲା। କେମିତି ହେଲା ନା ଆପଣଙ୍କ ଜିହ୍ୱାରେ ଆସିକି ଚିନିଟା ଥୁଆ ହେଲା। ଗୋଟେ ଶକ୍ତି, ଚିନିଟା ଗୋଟେ ଶକ୍ତିପୁଞ୍ଜ, ସେଟା ଆମେ ତ କହୁ ସିନା ବସ୍ତୁପୁଞ୍ଜ, କିନ୍ତୁ ପ୍ରକୃତରେ ତା ଶକ୍ତିପୁଞ୍ଜ, ପ୍ରକୃତରେ ତା ଶକ୍ତିପୁଞ୍ଜ। ତେଣୁ ଗୋଟେ ଶକ୍ତିପୁଞ୍ଜ ଆଉ ଗୋଟେ ଶକ୍ତିପୁଞ୍ଜ ସହିତ ସଂସ୍ପର୍ଶ ଘଟେଇଲା, କଣ୍ଟାକ୍ଟ ଭିତରେ ଆସିଲା। ସେଇଗୁଡାକ ବି ଆମ ସୁଖ ଦୁଃଖ ମଧ୍ୟ। ଆପଣ ଯେମିତି ଭଲ ଖାଇଲେ ସୁଖୀ ହେଇଯାଉଛନ୍ତି, ଯଦି ଖରାପ ଖାଇବାକୁ ମିଳିଲା ଦୁଃଖୀ ହେଇଯାଉଛନ୍ତି। ବଢିଆ କି ଯଦି ଆପଣ ଶୋଇପାରିଲେ ମତେ ଭଲ ଲାଗିଲା, ଯଦି ମନ୍ଦରେ ଶୋଇଲେ ଦୁଃଖୀ ହେଇଗଲେ। ଯଦି ଗୋଟେ ଭଲ ଲୋକ ସହିତ ଦେଖା ହେଲା ଆପଣ ଖୁସି ହେଲେ, ଯଦି ଗୋଟେ ମନ୍ଦ ଲୋକ ସହିତ ଦେଖା ହେଲା ଦୁଃଖୀ ହେଇଗଲେ। ତାହେଲେ ଏଗୁଡା ସବୁ କଣ କି ସଂସ୍ପର୍ଶ, କଣ୍ଟାକ୍ଟ। ଗୋଟିଏ ବସ୍ତୁ ହଉ, ବ୍ୟକ୍ତି ହଉ, ତା ସହିତ ସଂସ୍ପର୍ଶରୁ ଆମ ସୁଖ ଦୁଃଖ ଗୁଡିକ ଜାତ ହଉଛି, ସେନ୍ସେସନ ଗୁଡିକ। କାରଣ ଆପଣଙ୍କୁ ଗୋଟେ ଶବ୍ଦ କୁହାଯାଇଥିଲା ମ୍ୟୁଚୁଆଲ ଆଡାପ୍ଟେସନ, ପାରସ୍ପରିକ ଅନୁକୂଳନ। ଯଦି ପାରସ୍ପରିକ ଅନୁକୂଳନ ହେଲା ତାହେଲେ ସୁଖୀ, ଯଦି ପାରସ୍ପରିକ ଅନୁକୂଳନ ନ ହେଲା ତାହେଲେ ଦୁଃଖୀ। ତେଣୁ ଏଠି ସବୁବେଳେ ଏଇ ସଂସାର କହିଲେ ଗୋଟେ ଦିଟା କାମ ହଉଛି, ସେଟାକୁ ଆମକୁ ବୁଝିବାକୁ ପଡିବ। କଣ ହଉଛି ନା ସେଠି something in a form of force to the contacts of other forms, ଗୋଟିଏ ରୂପ ଆଉ ଗୋଟେ ରୂପ ସହିତ ସଂସ୍ପର୍ଶ ଲାଭ କରୁଛି। ମନେ କରନ୍ତୁ ମୁଁ କହିବି ମୁଁ ପାଣି ପିଇଲି, ପ୍ରକୃତରେ କଣ ହେଲା? ଗ୍ଲାସ ହେଲା ଗୋଟେ ଶକ୍ତି, ପାଣି ଗୋଟେ ଶକ୍ତି, ଆପଣ ଗୋଟେ ଶକ୍ତି, ତିନିଟା ଶକ୍ତିର ମିଳନ ହେଲା। ଯଦି ଜ୍ଞାନଟାକୁ ଆପଣ ସେଇ ଲେଭେଲ ପର୍ଯ୍ୟନ୍ତ ନେବେ, ଉପନିଷଦ ଋଷିମାନେ କିଭଳି ଚିନ୍ତା କରିପାରୁଥିଲେ? ଆପଣଙ୍କ ଘରେ ଫ୍ୟାନ ଘୁରୁଛି କି ଏସି ଚାଲୁଛି, ସେଟା କଣ କି? ଗୋଟେ ବିଦ୍ୟୁତ ଶକ୍ତି ଆସୁଛି, ସିଏ ଫ୍ୟାନ କି ଏସି ଭିତରେ ସେ ପ୍ରବେଶ କରୁଛି, ସେଟା ବି ଗୋଟେ ସ୍ପର୍ଶ, କଣ୍ଟାକ୍ଟ। ତାପରେ ତା ଭିତରେ ଯୋଉ ପ୍ରତିକ୍ରିୟାଟି ଘଟୁଛି, ଧରନ୍ତୁ ସେଠି ଏୟାର ଆସୁ କି ସେଠୁ କୁଲିଂ ଆସୁ, ସେଟା ଆପଣଙ୍କୁ ଟଚ୍ କରୁଛି। ଏଠି ବହୁ ବସ୍ତୁ ବହୁ ଶକ୍ତି ଭିତରେ ପାରସ୍ପରିକ ସଂଘର୍ଷ ବା ପାରସ୍ପରିକ ସଂଘାତ, ପରସ୍ପରର ସଂସ୍ପର୍ଶ। ପ୍ରଥମେ ଆମେ ସଂସ୍ପର୍ଶରେ ଥାଉ, ସଂଘାତରେ ତ ବହୁତ କଥା ଅଛି। ସଂଘାତରେ ତ ଏ ସୃଷ୍ଟି ତିଆରି ହେଇଛି। ଯଦି ଗୋଟେ ମେଘଖଣ୍ଡ ଆଉ ଗୋଟେ ମେଘଖଣ୍ଡ ସହିତ ଘଷି ହେଇନଥାନ୍ତା, ତାହେଲେ ବିଜୁଳି ଶକ୍ତି ଉତ୍ପାଦନ ହେଇନଥାନ୍ତା। ବିଜୁଳି ଶକ୍ତି ଉତ୍ପାଦନ ହେଇନଥିଲେ RNA DNA structure ଆସିନଥାନ୍ତେ, ତାହେଲେ ଏଇ ବୃକ୍ଷ ହଉ କିମ୍ବା ପ୍ରାଣୀ ହଉ ଏମାନେ ଜନ୍ମ ଲାଭ କରିନଥାନ୍ତେ।
ସଂଘାତ, ଶକ୍ତି ଆଉ ଶକ୍ତି ଭିତରର ସଂଘାତ କାରଣରୁ ଏଇ ସୃଷ୍ଟି ସମ୍ଭବ ହେଇଛି ଏବଂ ଶକ୍ତି ଓ ଶକ୍ତି ମଧ୍ୟରେ ସ୍ପର୍ଶ କାରଣରୁ ଏଇ ସୃଷ୍ଟିଟି ପରିଚାଳିତ ହଉଛି, ଏ ସୃଷ୍ଟିଟି ତିଷ୍ଠି ରହିଛି। ତେଣୁ ଆପଣ ଯେତେବେଳେ ଦେଖିବେ ସେ ଭାତ ଖାଉଛି, ସେଟା ଭାବିବେନି ଭାତ ଖାଉଛି ବୋଲି ତ ଭାବିବେନି, ଆପଣ କହିବେ ଗୋଟେ ଶକ୍ତି ଆଉ ଗୋଟେ ଶକ୍ତି ଭିତରେ ସ୍ପର୍ଶ ଘଟୁଛି। ଏଇ ହଉଛି ଆମ ପୃଥିବୀର ଫେନୋମିନା ବୋଲି ଆମ ଋଷିମାନେ ଆମକୁ ବୁଝେଇଥିଲେ। This is the world as we experience. ଏଇ ହଉଛି ଜଗତ, ଆମେ ଯୋଉଟାକୁ ଅନୁଭୂତି, ଯାହା ଭିତରୁ ଅନୁଭୂତି ଲାଭ କରୁଛୁ। ତେଣୁ ଏଇ ଜଗତରେ କେବଳ ଶକ୍ତି ସହିତ ଶକ୍ତିର ସଂସ୍ପର୍ଶ ଲୀଳାଟି ଲାଗି ରହିଛି। And from this experience we must always start. ଏଇ ଅନୁଭୂତିଟି ଯେହେତୁ ଏକ ସତ୍ୟ ଅନୁଭୂତି, ଆମେ ସେଇଠୁ ଆମର ଯାତ୍ରାଟିକୁ ବା ଆରମ୍ଭ ବିନ୍ଦୁଟିକୁ ଗ୍ରହଣ କରିବା। କାରଣ ଯେତେବେଳେ ଅସ୍ତିତ୍ୱ ସମ୍ପର୍କରେ ଆପଣ ଖୋଜି ବାହାରିଛନ୍ତି ପ୍ରକୃତରେ ଅସ୍ତିତ୍ୱଟା କଣ, ଆମେ ଦେଖିଲୁ ଏଇ ରୂପ ଗୁଡ଼ିକ ଅସ୍ତିତ୍ୱ କି ନୁହେଁ। ରୂପର ରୂପାୟନ ପଛରେ ରହିଛି ଶକ୍ତିର ଲୀଳା ଏବଂ ସେଇ ଶକ୍ତିଟା ବାସ୍ତବରେ ଆମକୁ ଏଇସବୁ ଅନୁଭୂତି ଗୁଡ଼ିକ ଦେଇ ଚାଲିଛି। ତାପରେ ପ୍ରଭୁ କହୁଛନ୍ତି, ଆମେ ତ ଏକଥା କହିଦେଲେ, ସେଟା ଆମ ମଡର୍ନ ସାଇନ୍ସ ତାକୁ କନଫର୍ମ କରୁଛି। ଆମକୁ ନାଇଁ ନାଇଁ ମଡର୍ନ ସାଇନ୍ସ କହୁଛି ନାଇଁ, ଏଇଟା ଗୋଟେ ସତ କଥା ନୁହେଁ ତ। ପ୍ରଭୁ ସେ ଜିନିଷଟାକୁ ମଧ୍ୟ ବିଚାରକୁ ନେଇଛନ୍ତି। ସେ ବିଚାର କରି କହୁଛନ୍ତି ଯେ physical analysis of matter by modern science has come to the same general conclusion. ସେଇ ସମାନ ସାଧାରଣ ଉପସଂହାର ଭିତରକୁ ଆସିଛି ଯେ ଏଠି ଆମେ ଯାହାକୁ ବସ୍ତୁ ବୋଲି କହୁଛୁ ସେଗୁଡ଼ିକ ସବୁ ଶକ୍ତି ବା ଅସ୍ତିତ୍ୱଟି ଶକ୍ତି ଅଟେ। ଏଇଟା physical analysis of matter by modern science, ଆଧୁନିକ ବିଜ୍ଞାନ ଦ୍ୱାରା ଭୌତିକ ଜଡ଼ ପଦାର୍ଥର ବିଶ୍ଳେଷଣ। କିନ୍ତୁ ଏଥିରେ ଗୋଟେ ଦିଟା ଛୋଟ ମୋଟ ସନ୍ଦେହ ବି ରହିଛି। Even if a few last doubts still linger, କିଛି ସନ୍ଦେହ ଏ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି। ଆମେ ଦେଖିବା, ସେଇ ସନ୍ଦେହ ଭିତରକୁ ଯିବା। ତାହେଲେ ଆପଣ ଏଇ ବସ୍ତୁ ଗୁଡ଼ିକ ବା ଏଇ ରୂପ ଗୁଡ଼ିକ ଶକ୍ତିପୁଞ୍ଜ, ଏ କଥାଟି ପ୍ରଥମେ କିଏ କହିଥିଲେ? ରୂପ ଗୁଡ଼ିକ, ବସ୍ତୁ ଗୁଡ଼ିକ ସବୁ ଶକ୍ତିପୁଞ୍ଜ, ଅସ୍ତିତ୍ୱଟି ଶକ୍ତି ଅଟେ, ଏ କଥା କିଏ କହିଲେ? ପ୍ରଥମେ କହିଲେ ଋଷିମାନେ କହିଲେ। ସେମାନେ କେମିତି ଜାଣିଲେ? ନା, ତାଙ୍କ ପାଖରେ ଗୋଟେ ସମ୍ବୋଧି ଥିଲା, ସେ ସବୁ ଜାଣିଦିଅନ୍ତି ତା ଦ୍ୱାରା। ଇଣ୍ଟ୍ୟୁସନ, ତାକୁ ଆମେ ବହୁତ ସମୟରେ ଆଲୋଚନା କରିଛନ୍ତି ଏ ଶବ୍ଦଟି ଦ୍ୱାରା। ମଣିଷର ଗୋଟେ ସମ୍ବୋଧି ସ୍ତର ରହିଛି ମନର, ଇଣ୍ଟ୍ୟୁଟିଭ ଲେଭେଲ। ସେମାନଙ୍କର ଇଣ୍ଟ୍ୟୁସନ ରହିଥିଲା, ସେମାନେ ସବୁ କହିଦେଲେ, ହଁ ଦେଖ ଏଇଆଡେ ସବୁ ଜଗତରେ କିଛି ହଉନାହିଁ, ସେ ଖାଲି ଗୋଟେ ଏନର୍ଜି ଆଉ ଗୋଟେ ଏନର୍ଜି ସହିତ କଣ୍ଟାକ୍ଟ ଲାଭ କରୁଛି। ଏମିତି ଆମେ ଲୀଳା ଭିତରେ ଅଛୁ, ଦେଖୁଛୁ ଯେ ଦେଖ ଏଇ ବସ୍ତୁ ସେଇ ବସ୍ତୁ ସହିତ ମିଶିଲା, ସେଇ ବସ୍ତୁଟା ସେଇ ବସ୍ତୁ ସହିତ ଟକରେଇଲା, ସଂଘାତ ହେଲା। ଆମେ ଦୁଇଟି ପ୍ରକାର ମାନେ ବ୍ୟବସ୍ଥା ଦେଖୁଛୁ, ଗୋଟେ ମିଳନ ବି ଦେଖୁଛୁ, ଗୋଟେ ସଂଘର୍ଷ ବି ଦେଖୁଛୁ। ସେ ଦିଟା ଯାକ କ୍ଷେତ୍ରରେ, ମିଳନ କ୍ଷେତ୍ର ହଉ କି ସଂଘର୍ଷ କ୍ଷେତ୍ର ହଉ, ସେ ଦୁଇଟି ଯାକ କ୍ଷେତ୍ରରେ ପ୍ରକୃତରେ ଶକ୍ତି ସହିତ ଶକ୍ତିର ମ୍ୟୁଚୁଆଲ ଆଡାପ୍ଟେସନ ହଉଛି। ଏଇଟାକୁ ଦର୍ଶନ ଦେଖିଲା, ସେଟା ହଉଛି ଦର୍ଶନ ଜଗତ। ଆଉ ଯେତେବେଳେ ତାକୁ ବୈଜ୍ଞାନିକ ମାନେ ଦେଖିଲେ, ସେମାନେ ତାକୁ ଏକ୍ସପେରିମେଣ୍ଟ କରି ଦେଖିଲେ।
ଏକ୍ସପେରିମେଣ୍ଟର ଏକ୍ସପିରିଏନ୍ସ ଗୁଡ଼ିକରୁ ଦେଖିଲେ। ତେଣୁ କଣ ହେଲା ନା ସାଇନ୍ସ ଆଉ ଫିଲୋସଫିର ଗୋଟେ କନକର୍ଡ ହେଲା। ବିଜ୍ଞାନ ଆଉ ଦର୍ଶନ ସେମାନେ ଗୋଟେ ସହମତିରେ ପହଞ୍ଚିଲେ, ସହମତ ହେଲେ, କନକର୍ଡ, କମନ ଏଗ୍ରିମେଣ୍ଟ। କଣ ପହଞ୍ଚିଲେ ନା ସେ କହିଲେ ଶୁଦ୍ଧ ବୁଦ୍ଧି ସମ୍ପର୍କରେ ଆମେ ଯେତେବେଳେ ଗତ ଦିନ ଗୁଡ଼ିକରେ ଆଲୋଚନା କରିଥିଲେ, ପିଓର ଏକ୍ଜିଷ୍ଟେଣ୍ଟ, କିଏ ସେ ଶୁଦ୍ଧ ଅସ୍ତିତ୍ୱ, କିଏ ସେ ଶୁଦ୍ଧ ସତ୍ ଯେ ସବୁର ପଶ୍ଚାତରେ ରହିଛନ୍ତି, ସେଇ ତ ଅସ୍ତିତ୍ୱ, ସେଇ ତ ଆତ୍ମାର ପରିଚୟ, ସେଇ ତ ପରମାତ୍ମାର ପରିଚୟ, ସେଇ ତ ବିଶ୍ୱାତ୍ମାର ପରିଚୟ। ଯିଏ ସବୁର ପଶ୍ଚାତରେ ଶୁଦ୍ଧ ବୁଦ୍ଧି ହେଇକି ରହିଛନ୍ତି, ସେଗୁଡ଼ିକୁ ମଧ୍ୟ ସେଇଠି ଯାହା ଯାହା ସବୁ ଆଲୋଚନା ହେଇଥିଲା, ଯେତେବେଳେ ବିଜ୍ଞାନ ଆଉ ଦର୍ଶନର ଏଇ ସହମତି ହେଲା, ସେମାନେ ମଧ୍ୟ ସେଇ ଜିନିଷଟାକୁ କନଫର୍ମ କଲେ, ହଁ ଏଇଟା ବି ଠିକ। ତାହେଲେ ଆମେ କଣ ସେ ଠିକଟା? ସେ ଠିକଟା ହଉଛି, for even in the view of the world as essentially an act of consciousness. ତାଙ୍କର ଯୋଉ ଦୃଷ୍ଟି ଥିଲା, ସେ ଦୃଷ୍ଟିରେ ସେମାନେ ମୁଖ୍ୟତଃ ଜଗତକୁ ମୂଳତଃ ଚେତନାର ଗୋଟେ କ୍ରିୟା ବୋଲି ବିଚାର କଲେ, ଆକ୍ଟ ଅଫ କନସିୟସନେସ। ଦେଖନ୍ତୁ, ଆମର ଆଲୋଚନାଟିକୁ ଆମେ ଏକ ଗମ୍ଭୀର ଆଲୋଚନା, ତାକୁ ଆମେ କେମିତି ଆବଷ୍ଟ୍ରାକ୍ଟ ଏକଦମ, ଏସବୁ ଆମ ଚିନ୍ତାର, ଆମ ଚେତନାର, ଆମ ଧାରଣାର, ଆମ ପରିଚିତ ପୃଥିବୀର ଠାରୁ ବହୁତ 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 ଅଲଗା। ଏସବୁ ଗୁଡ଼ିକ କେବେ ବି ଆମକୁ ସ୍ପଷ୍ଟ କରିନାହିଁ କି ସ୍ପର୍ଶ କରିନାହିଁ କି କେବେ ଆମେ ସେ ବିଷୟରେ ହୁଏତ ଭାବି ନଥିବା। ପ୍ରଥମ ପ୍ରଥମ ତ କେମିତି କେମିତି ଗୋଟେ ଆଚକା ମାଚକା ଲାଗିବ, ପାଣିରେ ବୁଡେଇ ଦେଲା ଭଳିଆ ଲାଗିବ ଆପଣ। ଏଇଭଳି ଗୋଟେ ସତ୍ୟ ଭିତରେ ଆମେ ରହିଛୁ, ଯୋଉଟା ବାପ୍ଟିଷ୍ଟ ଗୋଟେ ଦୀକ୍ଷା ଦିଆଯାଏ, ଆପଣଙ୍କୁ ପାଣିରେ ବୁଡେଇ ଦିଆଯିବ, ଭଗବାନଙ୍କୁ ଦେଖିଲ। ସେଇଭଳି ଆମେ ସତ୍ୟ ମଧ୍ୟରେ ରହିଛନ୍ତି, ଏଇ ସତ୍ୟ ଶକ୍ତି ଓ ଅସ୍ତିତ୍ୱ ତାରି ଭିତରେ ରହିଛନ୍ତି। ସେମାନଙ୍କର ଯଦି ସ୍ୱରୂପ ନ ଜାଣିବା, ତାହେଲେ ଭଗବାନଙ୍କ ବିଷୟରେ ଜାଣିବାଟା କଠିନ ହବ। ଆପଣ ପରା ବିଜ୍ଞାନ ଚେତନାମୟ ନଷ୍ଟିକ ବିଙ୍ଗ ହେବେ ଭବିଷ୍ୟତରେ। ବିଜ୍ଞାନ ଚେତନାଟା ଆଣିବେ କୁଆଡୁ ଯେତେବେଳେ ନ ପଢିବେ ପରମ ବିଜ୍ଞାନକୁ, ଯେତେବେଳେ ଫିଲୋସଫି ଆଉ ସାଇନ୍ସ ଦିଟା ଯାକ ଆପଣ ନ ଜାଣିବେ, ଫିଲୋସଫି ସାଇନ୍ସର କନକର୍ଡଟାକୁ ନ ବୁଝିବେ, ତାହେଲେ ବିଜ୍ଞାନମୟ ଚେତନାରେ କେମିତି ହେବେ? କଣ କହୁଛି ଦର୍ଶନ, ଆଧ୍ୟାତ୍ମ ବିଜ୍ଞାନ, କଣ କହୁଛି ଭୌତିକ ବିଜ୍ଞାନ, ଏ ଦିଟାର ମିଳନରୁ, କନକର୍ଡ ଭିତରୁ, ୱେଡିଂ ଭିତରୁ ଗୋଟେ ବିଜ୍ଞାନମୟ ଚେତନାର ମଣିଷର ଆବିର୍ଭାବ। ଆମେ ସେଇଥିପାଇଁ ଏ ପ୍ରୟାସ କରୁଛୁ, ଏଥିରେ ସମୟ ନଷ୍ଟ ହଉନାହିଁ। ଏଗୁଡ଼ିକ ଆମ ପାଇଁ ଦରକାରୀ ଅଦରକାରୀ ଭାବିବାର କିଛି ପ୍ରଶ୍ନ ଉଠୁନାହିଁ, କାରଣ ଏଟା ଦରକାରୀ ହିଁ ଦରକାରୀ। ଏଟା ଅଦରକାରୀ ଶ୍ରେଣୀରେ କେବେ ଆସିପାରିବ ନାହିଁ। ସାଧାରଣ ମଣିଷ ଯିଏ in terms of other way ଚିନ୍ତା କରୁଛି, ତା ପାଇଁ ସେଟା ଦରକାରୀ ଅଦରକାରୀ, କିନ୍ତୁ ଆମେ ଯେହେତୁ ମାଙ୍କର ସନ୍ତାନ, ତେଣୁ ଆମେ ବୁଝିଲେଣି ଆମ ପାଇଁ ଏ ଯାତ୍ରା ଅନିବାର୍ଯ୍ୟ, ଏଇ ଚେତନା ଅନିବାର୍ଯ୍ୟ। ଆମେ ପହଞ୍ଚୁଛୁ ଚେତନା ପାଖରେ। ଚେତନା ସମ୍ପର୍କରେ ବର୍ତ୍ତମାନ ବ୍ୟାଖ୍ୟା ହଉଛି। ଆମେ ଆରମ୍ଭ କରିଥିଲେ କଣ, ଏଇ ପ୍ରକୃତି, ଏଇ ଜଡ କି ଅଚେତନ କି ଚେତନ ଆମେ ଜାଣିନୁ, ଆମେ କିନ୍ତୁ ସ୍ୱୀକାର କଲେ ଯେ ଏଇଟା ଗୋଟେ ଶକ୍ତି। ବର୍ତ୍ତମାନ କଥା ଆସୁଛି ଯେତେବେଳେ ବିଜ୍ଞାନ ଆଉ ଅଧ୍ୟାତ୍ମ ଦର୍ଶନ ସେମାନେ ଗୋଟେ ସହମତିରେ ପହଞ୍ଚୁଛନ୍ତି, ସେମାନେ ଆଉ ଗୋଟେ ନୂଆ କଥା କହୁଛନ୍ତି। ଏ ଜଗତର ଲୀଳା ହଉଛି, ଏଇ ଜଗତର ଲୀଳାଟି ସାମାନ୍ୟ ଲୀଳା ନୁହେଁ। ଏଇ ଜଗତରେ ଯୋଉ କ୍ରିୟା ସବୁ ଲାଗି ରହିଛି ସେଟା ଗୋଟେ ଚେତନାର କ୍ରିୟା, ଆକ୍ଟ ଅଫ କନସିୟସନେସ। ତେଣୁ ବିନା ଚେତନାରେ ଏଇଠି କିଛି ବି ସଂଗଠିତ ହଉନାହିଁ। ଆଉ ଥରେ ସେ ଧାଡ଼ିଟି ପଢନ୍ତୁ। For even in the view of the world as essentially an act of consciousness, An act is implied, ସେ କ୍ରିୟାଟି ନିହିତ ହେଇକି ରହିଛି, ଇମ୍ପ୍ଲାଏଡ ହେଇକି ରହିଛି। And in the act movement of force, ସେଇ କ୍ରିୟାଟା କଣ କି? ସେ କ୍ରିୟାଟା ହଉଛି ଶକ୍ତି ମାନଙ୍କର ଏକ ପ୍ରବାହ। ଆମେ ଯାହାକୁ କର୍ମ ବୋଲି କହୁଛୁ, ସେଇଟା ଗୋଟେ ଶକ୍ତିର ପ୍ରବାହ, ପ୍ଲେ ଅଫ ଏନର୍ଜି, ଶକ୍ତିର ଲୀଳା, ଶକ୍ତିର ଲୀଳା। ଏଠି ଅସ୍ତିତ୍ୱ କେବଳ ଶକ୍ତି ହୋଇ ରହିନାହିଁ, ବରଂ ଅସ୍ତିତ୍ୱ ଏଠାରେ ଲୀଳା ହେଇ ରହିଛି। ଅସ୍ତିତ୍ୱ ଏଠାରେ ଶକ୍ତିର ସ୍ପନ୍ଦନ ହେଇ ରହିଛି। ଏଠି କ୍ରିୟା ଗୁଡ଼ିକ ଶକ୍ତିର ସ୍ପନ୍ଦନ, ଏଠି ଶକ୍ତିର ଲୀଳା। ଏଇଠି ଆମେ ଦେଖୁଛୁ an act is implied, ସେଟା ନିହିତ ହେଇକି ରହିଛି, ସେଠି ଇମ୍ପ୍ଲାଏଡ ହେଇକି ରହିଛି। And in the act of movement of force, play of energy. ସେ ତ ଗଲା ବିଜ୍ଞାନର ଦର୍ଶନର ସହମତିରେ ଏ କଥା ସବୁ ଆସିଗଲା। ବର୍ତ୍ତମାନ ଆମେ ଦେଖିବା ଆମ ଜୀବନରେ ବି ଅନେକ କଥା ଘଟୁଛି। କଣ କଣ ନ ଘଟି ଆମ ଭିତରେ? ଆମ ମନରେ ଘଟୁଛି, ଆମ ପ୍ରାଣରେ ଘଟୁଛି। ଆମର ଦୁଃଖ ଅନୁଭୂତି ଅଛି, ଆମର ସୁଖ ଅନୁଭୂତି ଅଛି, ଆମର ଆନନ୍ଦର ଅନୁଭୂତି ଅଛି, ଆମର ଯନ୍ତ୍ରଣାର ଅନୁଭୂତି ଅଛି, ଭଲର ଅନୁଭୂତି ଅଛି, ମନ୍ଦର ଅନୁଭୂତି ଅଛି। ଆମ ପାଖେ ହଜାର କଥା ଘଟି ଯାଉଛି। ଆମେ କିଛି ପାଇଗଲେ ଖୁସି ହେଇଯାଉଛୁ, କିଛି ପାଇଗଲେ ଦୁଃଖୀ ହେଇଯାଉଛୁ। କିଛି ଘଟଣା ଘଟିଲେ ଆମେ ସୁଖୀ ହେଇଯାଉଛୁ, କିଛି ଘଟଣା ଘଟିଲେ ଆମେ ଦୁଃଖୀ ହେଇଯାଉଛୁ। ଏଇଭଳି ଗୋଟେ ଜଗତରେ ବଞ୍ଚିଲା ବେଳେ ଆମକୁ କୁହାଯାଉଛି, ଦେଖ, ଇଏ ଜଗତଟା ହଉଛି ଗୋଟେ essentially an act of consciousness. An act is implied and the act movement of force in the act, କର୍ମ ଭିତରେ କେବଳ ଶକ୍ତିର ଲୀଳା ଖେଳା ଚାଲୁଛି, ପ୍ଲେ ଅଫ ଏନର୍ଜି। ତାହେଲେ ଆପଣ କହିବେ, ଆମର ଯୋଉ ସୁଖ ଦୁଃଖ, ମୁଁ ଯୋଉ ଆଜି ସକାଳୁ ମନ ଦୁଃଖ କରୁଥିଲି କି ଆଜି ସକାଳୁ ମୁଁ ଭାରି ଖୁସି ଥିଲି, ଏଗୁଡ଼ା ସବୁ ବି ସେଇଆ। ସେ କହୁଛନ୍ତି, ଠିକ ଅଛି, ଆମ ଓନ୍ ଏକ୍ସପିରିଏନ୍ସ ଭିତରକୁ ଆସିବା, ପରୀକ୍ଷା କରିବା ତାକୁ। We examine from within our own experience. ଆମ ଅନୁଭୂତିରେ ତାକୁ ପରୀକ୍ଷା କରାଯାଉ। କଣ ସେଟା? Proves to be the fundamental nature of the world. ଆମେ ତାକୁ ଆମ ଅନୁଭୂତିର ସ୍ତରକୁ ଯେତେବେଳେ ଆଣିଲେ, ଆମେ ତାକୁ ପରୀକ୍ଷା କରି ଦେଖିଲୁ ଯେ ବିଶ୍ୱର ମୂଳ ପ୍ରକୃତି ଯାହା ଆଉ ଆମ ଭିତରରେ ସେଇ କଥାଟା ଘଟୁଛି। Fundamental nature of the world. ଏଇ ଜଗତରେ ଯାହା କିଛି ଅଛି, ସେଗୁଡ଼ିକ ସବୁ ଆମ ଭିତରେ ପ୍ରତିଫଳିତ ହଉଛି। ଜଗତର ମୂଳ ତତ୍ତ୍ୱ ଠାରୁ ଆମେ ଭିନ୍ନ ନୁହନ୍ତି, ଆମେ ସେଇ ଏକା। ଜଗତ ଯଦି ଶକ୍ତି ହେଇଥିବ, ତାହେଲେ ଆମେ ଶକ୍ତି ହେଇଥିବ। କଣ ତାହା ହିଁ ତ। ଆଉ ଯଦି ଜଗତର ସମସ୍ତ କ୍ରିୟା ଗୋଟେ ଶକ୍ତିର ଲୀଳା, ତାହେଲେ ଆମର କ୍ରିୟା ଗୁଡ଼ିକ ବି ସେଇ ଶକ୍ତିର ଲୀଳା, କାରଣ ଆମେ ଜଗତ ଠାରୁ ଭିନ୍ନ ନୁହନ୍ତି। All our activities are the play of the triple forces of the old philosophies. Old philosophy କୋଉଟାରେ? ମାନେ ହଉଛି ପୁରାତନ ଦର୍ଶନ। ପୁରାତନ ଦର୍ଶନରେ ତିନୋଟି ଟ୍ରିପଲ ଫୋର୍ସ କଥା କୁହାଯାଉଛି, ତ୍ରିଶକ୍ତିର କଥା କୁହାଯାଉଛି। ତ୍ରିଶକ୍ତିଟା ମୁଖ୍ୟତଃ ଆମେ ସେଠି ବୁଝିବା ଯେ ସତ୍ୱ, ରଜ, ତମର ବିଚାର। ପ୍ରକୃତିକୁ ଗୁଣତ୍ରୟ ସହିତ ଗୋଟେ ଆଇଡେଣ୍ଟିଫାଏ କରାଯାଇଛି। ପ୍ରକୃତି ହେଲା ସତ୍ୱ, ରଜ, ତମର ଗୋଟେ ଲୀଳାଖେଳା। ଆମେ ଆମ ସକଳ କର୍ମ ଗୁଡ଼ିକ knowledge of force, desire force, action force. ଏଠି ଆଉ ସେ ତିନୋଟି ଶକ୍ତିର ଜନ୍ମ ତା ଭିତରେ ହଉଛି। ସେ ହଉଛି ଜନନୀ। କଣ ନା ଆମ ଭିତରେ ରହିଛି ନଲେଜ ଫୋର୍ସ, ଜ୍ଞାନ ଶକ୍ତି, ଡିଜାୟାର ଫୋର୍ସ, ଗୋଟେ ଇଚ୍ଛା ଶକ୍ତି, ଅନ୍ୟଟି ଆକ୍ସନ ଫୋର୍ସ, କର୍ମ ଶକ୍ତି। ଆମ ବ୍ୟକ୍ତି ଜୀବନଟିକୁ ଏଇ ତିନୋଟି ଶକ୍ତି, ଯାହା ପ୍ରକୃତିର ସତ୍ୱ, ରଜ, ତମ ମଧ୍ୟରୁ ଆସୁଛି, ଆମ କର୍ମଟି କୋଉ ଶ୍ରେଣୀର ହବ, ଆମ କର୍ମର ଗୁଣବତ୍ତା କଣ ହବ, ଆମ ବିଚାରର ଗୁଣବତ୍ତା କଣ ହବ, ଆମ ବ୍ୟକ୍ତିତ୍ୱର ଗୁଣବତ୍ତା କଣ ହବ, ଆମର ଟୋଟାଲ ଯୋଉ ନେଟ୍ ରେଜଲ୍ଟଟା କେମିତି ଆସିବ। ତାହେଲେ ମୁଖ୍ୟତଃ ତିନୋଟି ଶକ୍ତି ମଣିଷ ପାଖରେ ରହିଛି। ଗୋଟେ ହଉଛି ଜ୍ଞାନ ଶକ୍ତି, ଅନ୍ୟଟି ହେଲା ଇଚ୍ଛା ଶକ୍ତି, ଅନ୍ୟଟି ହେଲା କର୍ମ ଶକ୍ତି। ଏଇମାନଙ୍କର ଗୋଟେ ପ୍ରବାହ, ସ୍ରୋତ ଓ ପ୍ରବାହ, ଏହା ହିଁ ଆମ ଭିତରେ ଘଟୁଛି। ଏ ବି ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କର୍ମ ଶକ୍ତି, ଏ ବି ଫୋର୍ସ, ଏ ବି ଏନର୍ଜି। ଆମେ ଏତିକି ଆଲୋଚନା ସହିତ ଆଜିର ଆଲୋଚନାଟିକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।